ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, 2026ରୁ ତିନି ରାଶି ହେବେ ମାଲାମାଲ। ଗୋଟିଏ ସ୍ଥାନରେ ଅବସ୍ଥାନ କରିବେ ବୁଧ ଓ ଚନ୍ଦ୍ର। ଟଙ୍କାର ଅଭାବ ରହିବନି, ସମୃଦ୍ଧି ବଢ଼ିବ। ଜ୍ୟୋତିଷ ଶାସ୍ତ୍ରରେ ବୁଧଙ୍କୁ ଗ୍ରହମାନଙ୍କର ରାଜକୁମାର ଏବଂ ଚନ୍ଦ୍ରକୁ ମନମାନସିକ ସ୍ଥିତିର ଦାତା ଗ୍ରହ ବୋଲି ବିବେଚନା କରାଯାଏ। ଏହା ବ୍ୟତୀତ ଚନ୍ଦ୍ର ଜଣେ ବ୍ୟକ୍ତିଙ୍କ ସୁଖ, ପରିବାରରେ ସୁସମ୍ପର୍କ ଏବଂ ବ୍ୟକ୍ତିଙ୍କ ଦ୍ୱାରା କୁହାଯାଉଥିବା ଶବ୍ଦର ପ୍ରତିନିଧିତ୍ୱ କରନ୍ତି। ଯେତେବେଳେ କି ବୁଧ ଗ୍ରହଙ୍କୁ ବ୍ୟକ୍ତିଙ୍କ ବୁଦ୍ଧି, ତର୍କ କ୍ଷମତା, ବ୍ୟବସାୟ ଏବଂ କଥାବାର୍ତ୍ତା ଆଦିର କାରକ ବୋଲି ମଧ୍ୟ ଧରାଯାଏ। ଦୃକ୍ ପଞ୍ଚାଙ୍ଗ ଅନୁସାରେ 2026ର ଆରମ୍ଭରେ ଏହି ଦୁଇ ପ୍ରଭାବଶାଳୀ ଗ୍ରହଙ୍କ ଜ୍ୟୋତି ସୃଷ୍ଟି ହେଉଛି। ଅର୍ଥାତ୍ ଏହି ଦୁଇ ଗ୍ରହଙ୍କ ଏକା ସହ ଗୋଟିଏ ରାଶିରେ ବିରାଜମାନ କରିବେ। 2026 ଜାନୁଆରୀ 4 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା ସମୟରେ ବୁଧ ଧନୁ ରାଶିରେ ଗୋଚର କରିବେ। ସେହିପରି 2026 ଜାନୁଆରୀ 16 ତାରିଖ ଭୋର ପ୍ରାୟ 5ଟା ସମୟରେ ଚନ୍ଦ୍ର ଗ୍ରହ ମଧ୍ୟ ଧନୁ ରାଶିରେ ପ୍ରବେଶ କରିବେ। ଏଭଳି ସ୍ଥିତିରେ ଧନୁ ରାଶିରେ ବୁଧ ଏବଂ ଚନ୍ଦ୍ରଙ୍କର ଜ୍ୟୋତି ସୃଷ୍ଟି ହେବ। ଏବେ ଜାଣନ୍ତୁ, 2026ର ଆରମ୍ଭରେ ବୁଧ ଚନ୍ଦ୍ର ଏହି ଜ୍ୟୋତି କାରଣରୁ କେଉଁ ତିନୋଟି ରାଶିର ଭାଗ୍ୟ ଚମକିବ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ପାଇଁ 2026 ବର୍ଷର ପ୍ରାରମ୍ଭିକ ଦିନଗୁଡ଼ିକ ଶୁଭ ରହିବ, କାରଣ ସେମାନଙ୍କ ଉପରେ ବୁଧ ଚନ୍ଦ୍ରଙ୍କର ଜ୍ୟୋତି ସକାରାତ୍ମକ ପ୍ରଭାବ ପଡ଼ିବ। ଯଦି ଆପଣଙ୍କ ପାରିବାରିକ ଭିତରେ କୌଣସି ଭୁଲ ବୁଝାମଣା ଦେଖାଦେଉଛି, ତେବେ ସେଥିରୁ ମୁକ୍ତି ମିଳିବ। ଏହା ବ୍ୟତୀତ ସମ୍ପର୍କରେ ପୂର୍ବ ଅପେକ୍ଷା ଅଧିକ ନିବିଡ଼ତା ଆସିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କୌଣସି ବଡ଼ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ବରଂ କୌଣସି ବନ୍ଧୁ ଆପଣଙ୍କୁ ଆବଶ୍ୟକତାଠାରୁ ଅଧିକ ସାହାଯ୍ୟ କରିପାରନ୍ତି। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ସମୟ ବୁଧ ଓ ଚନ୍ଦ୍ରଙ୍କ ଜ୍ୟୋତିର ସକାରାତ୍ମକ ପ୍ରଭାବ ଯୋଗୁଁ ବେଶ ଭଲ ରହିବ। ଆପଣଙ୍କୁ ଦୈନନ୍ଦିନ କାର୍ଯ୍ୟରେ ଆସୁଥିବା ବାଧାବିଘ୍ନରୁ ମୁକ୍ତି ମିଳିବ, ଯାହାଫଳରେ ମନ ପ୍ରସନ୍ନ ରହିବ ଏବଂ ମାନସିକ ଶାନ୍ତି ଅନୁଭବ ହେବ। 2026 ଆରମ୍ଭରେ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟ କରିବା ଆପଣଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହେବ ନାହିଁ, ବରଂ ଏଥିରୁ ଭଲ ଲାଭ ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ କୌଣସି ଜଣେ ନିକଟତର ବନ୍ଧୁଙ୍କ ସହ ଯାତ୍ରା କରିବାର ସୁଯୋଗ ମିଳିବ, ଯାହାଦ୍ୱାରା ଆପଣ ଶାନ୍ତି ଅନୁଭବ କରିବେ। କୁମ୍ଭ ରାଶି। ମେଷ ଏବଂ ସିଂହ ରାଶି ବ୍ୟତୀତ କୁମ୍ଭ ରାଶି ପାଇଁ ମଧ୍ୟ 2026 ବର୍ଷର ପ୍ରାରମ୍ଭିକ ଦିନଗୁଡ଼ିକ ବୁଧ ଚନ୍ଦ୍ରଙ୍କ ଜ୍ୟୋତିର ସକାରାତ୍ମକ ପ୍ରଭାବ ଯୋଗୁଁ ବେଶ ଭଲ ରହିବ। ଅଫିସିଆଲି କାର୍ଯ୍ୟ କାରଣରୁ ଯାତ୍ରା କରିବାର ସୁଯୋଗ ମିଳିବ। ଆଶା କରାଯାଉଛି ଯେ ଏହି ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଯେଉଁମାନଙ୍କର ଆର୍ଥିକ ସ୍ଥିତି ସାମାନ୍ୟ ଦୁର୍ବଳ ରହିଛି, ସେମାନଙ୍କର ଆୟର ସ୍ଥିରତା ଆସିବ। ଏହି ସମୟ ମଧ୍ୟରେ ଜୀବନସାଥୀଙ୍କର କୌଣସି ମନୋମାଳିନ୍ୟ ବା ତିକ୍ତତା ଦେଖାଦେବ ନାହିଁ, ବରଂ ସମ୍ପର୍କରେ ପ୍ରେମ ଓ ଉତ୍ସାହ ବଜାୟ ରହିବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ଏହି ନୂଆ ବର୍ଷଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।